ବାଲେଶ୍ୱର ଜିଲ୍ଲା ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ଡେପୁଟି କମିଶନର ରଜତ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଟିମ୍ ପକ୍ଷରୁ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକ ନିକଟରୁ 76 କେଜି ଗଞ୍ଜେଇ କାର ସହ ଜଣକୁ ଗିରଫ କରିଛି ବିଭାଗ। ସୂଚନା ଅନୁସାରେ, ସକାଳ ସମୟରେ ରାଜପଥ ଉପରେ ଅବକାରୀ ସାଟେଲାଇଟ୍ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଆଡ଼କୁ ଦ୍ରୁତଗତିରେ ଯାଉଥିବା ଏକ ଇଣ୍ଡିଗୋ ସିଏସ୍ କାର OD 02 0092କୁ ଅଟକ କରି ଯାଞ୍ଚ କରିବା ପରେ ସେଥିରୁ 76 କେଜି ଗଞ୍ଜେଇ ଜବତ କରାଯାଇଥିଲା ଏବଂ କାର ସହ ଜଣେ ପଶ୍ଚିମବଙ୍ଗ ଅଞ୍ଚଳର ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୋଇଛି ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ସତ୍ୟ
ମୋ ନାଁ ଏନ୍ ଜେଗିନୀ ରାଓ, OIC ଅଛି ସାଟେଲାଇଟ୍ ୟୁନିଟ୍ ଜଳେଶ୍ୱରର।
କ'ଣ ଘଟଣା ହେଇଛି ଆଜି ସକାଳ?
ଆଜି ଆମେ ବଡ଼ି ଭୋରୁ ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ ଆମର NH ଉପରେ, NH 16ରେ ରାଜଘାଟ ଆଗକୁ ଟିକେ ଯେଉଁ ଚଲନ୍ତି ବାଇପାସ୍ ପାଖରେ ଗୋଟେ କାର ଦ୍ରୁତ ଗତିରେ ବାଲେଶ୍ୱର ଆଡ଼ୁ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିଲା। ତ ଆମକୁ ଟିକେ ଡାଉଟ୍ ଲାଗିଲା, ଆମେ ତା ପଛରେ ପିଛା କଲୁ। କାରକୁ ଅଟକେଇକି ଆମେ ସର୍ଚ୍ଚ କରିବାରୁ ସେଇଥିରେ ଗଞ୍ଜେଇ ଥିଲା 76 କିଲୋ ଖଣ୍ଡେ ଏବଂ ଗୋଟେ ଆସାମୀ ଥିଲା, ତାକୁ ଆମେ ଆରେଷ୍ଟ କରିଛୁ ଆଉ ଗୋଟେ ଗାଡ଼ି ସିଜ୍ କରିଛୁ, ଟାଟା ଇଣ୍ଡିଗୋ ଇସିଏସ୍ଟା।
ସେ ଜବତ ଗଞ୍ଜେଇର ମୂଲ୍ୟ କେତେ ହେବ?
ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ଟଙ୍କା ହେବ।
ମଧୁସୂଦନ ସେଠ, ମଧୁସ୍ମିତା ହେମ୍ବ୍ରମ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।